ରାଜଧାନୀରେ 18ରୁ 44 ବର୍ଷ ବୟସ ବର୍ଗଙ୍କ ପାଇଁ ଟିକାର ଅଭାବ ରହିଛି। ଆଜି ଏହାକୁ ସ୍ୱୀକାର କରିଛନ୍ତି ଭୁବନେଶ୍ୱର ମହାନଗର ନିଗମ କମିଶନର ସଞ୍ଜୟ ସିଂ। ସେ କହିଛନ୍ତି, ଆମ ପାଖରେ ଯଥେଷ୍ଟ ଟିକା ନାହିଁ। ଯେଉଁମାନେ ମେ 3ରେ ପ୍ରଥମ ଡୋଜ୍ ଟିକା ନେଇଥିଲେ, ତାର ଅବଧି 13 ଜୁନ୍ ରହୁଥିବାରୁ ତାର ଯଥେଷ୍ଟ ପୂର୍ବରୁ ଟିକା ଆସିବ, ସେମାନଙ୍କୁ ଏହି ଟିକା ଦିଆଯିବ। ସେହିପରି 45ରୁ ଅଧିକ ବର୍ଷ ବର୍ଗର ଲୋକଙ୍କ ପାଇଁ ଟିକାର ଅଭାବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସଞ୍ଜୟ ସିଂ। ସେପଟେ ବିଏମ୍ସି ଅଞ୍ଚଳରେ ପଜିଟିଭ୍ ସଂଖ୍ୟା ହ୍ରାସ ପାଉଥିବା ନେଇ ସୂଚନା ଦେଇଛନ୍ତି କମିଶନର। ଆସନ୍ତା 10 ଦିନ ଭିତରେ ପଜିଟିଭିଟି ରେଟ୍ ଆହୁରି କମିବ ବୋଲି ସେ ଆଶା ରଖିଛନ୍ତି।
18ରୁ 44 ବର୍ଷର ଯେଉଁ ଏଜ୍ ଗ୍ରୁପ୍ ଅଛି, 18ରୁ 44 ଏଜ୍ ଗ୍ରୁପ୍ରେ ଆମ ପାଖରେ ବର୍ତ୍ତମାନ ଯଥେଷ୍ଟ ଭ୍ୟାକ୍ସିନ୍ ନାହିଁ, କିନ୍ତୁ ଆମର ଭ୍ୟାକ୍ସିନ୍ ଆସିବାର ଅଛି। ଆମେ 18ରୁ 44 ଏଜ୍ ଗ୍ରୁପ୍ରେ ଆମେ ଭ୍ୟାକ୍ସିନେସନ୍ ଆରମ୍ଭ କରିଥିଲେ 3 ମେକୁ ଏବଂ ଯଦି ଆମେ 4 ଟୁ 6 ୱିକ୍ସ ଦେଖିବା, 13th May ପର୍ଯ୍ୟନ୍ତ, 13th June ପର୍ଯ୍ୟନ୍ତ ସେମାନେ ସେକେଣ୍ଡ ଡୋଜ୍ ନେଇପାରିବେ ଏବଂ ଆମେ ଆଶା କରୁଛୁ କି 13th June ପୂର୍ବରେ ଆମ ପାଖରେ ଯଥେଷ୍ଟ ଭ୍ୟାକ୍ସିନ୍ ପଳେଇ ଆସିବ ଏବଂ ଯାହାଙ୍କର ବି ସେକେଣ୍ଡ ଡୋଜ୍ ଡ୍ୟୁ ହେବ, ତାଙ୍କର ଡ୍ୟୁ ଡେଟ୍ର ଯେଉଁ କଟ୍ ଅଫ୍ ଡେଟ୍ ରହିଛି, ତା ପୂର୍ବରେ ଆମେ ଦେଇପାରିବା।